ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ଦହି ପଣା। ଆଗକୁ ଆସିବାକୁ ଯାଉଛି ପଣା ସଂକ୍ରାନ୍ତି ବା ଓଡ଼ିଆ ନୂଆ ବର୍ଷ, ସେଥିପାଇଁ ଆଜି ବନେଇବା କଲରଫୁଲ ଆଉ ଥଣ୍ଡା ଥଣ୍ଡା ଦହି ପଣା। ରେସିପିଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବେ ସବସ୍କ୍ରାଇବ କରିଦେବେ। ଏହି ପଣାଟି ବନେଇବା ପାଇଁ ମୁଁ ନେଇଛି ଦହି, ଚିନି, ଘରେ ବନେଇଥିବା କିଛି ଛେନା, ଆଉ ତା ପାଇଁ ସବୁ ଡ୍ରାଇ ଫ୍ରୁଟ୍ ଆଉ ଫ୍ରୁଟ୍ସ ବି ନେଇଛି। ଯେହେତୁ ଏଇଟା ପଣା ସଂକ୍ରାନ୍ତି ସ୍ପେଶାଲ ପଣା, ଏଥିରେ କିଛି ଆମ୍ବ ମଧ୍ୟ ୟୁଜ୍ କରିବା। ପ୍ରଥମେ ଦହି, ଚିନି, ସେଥିରେ କିଛି ଗୋଲମରିଚ ଦେଇ ମୁଁ ତାକୁ ପ୍ରଥମେ ଗୋଟେ ପେଷ୍ଟ ବନେଇ ନେଇଛି। ସେଥିପାଇଁ ମୁଁ ଯାହା ସବୁ ଦେଖେଇଥିଲି, ପନିର ଆଉ ଫ୍ରୁଟ୍ସ, ସେ ସବୁକୁ ନେଇକି ସେଥିରେ ଦେଇକି ମିକ୍ସ କରିବା। ବହୁତ ଜଣ ତ ଖାଲି ଆମ୍ବ ପଣା ବା ବେଲ ପଣା ବି ବନାନ୍ତି। ଆପଣମାନେ କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ ଆପଣମାନେ କେଉଁ ଟାଇପ୍ର ପଣା ବନେଇଛନ୍ତି। ଏବେ ଏଥିରେ ଦେବା କିଛି ଡ୍ରାଇ ଫ୍ରୁଟ୍। ମୁଁ ସବୁ ପ୍ରକାର ମିକ୍ସ ଡ୍ରାଇ ଫ୍ରୁଟ୍କୁ ନେଇକି ତାକୁ କାଟିକି ରଖିଦେଇଥିଲି। ସେସବୁକୁ ନେଇକି ତାକୁ ଭଲସେ ମିକ୍ସ କରିବା, କାହିଁକିନା ଯେହେତୁ ଆମର ପନିରଟା ପଡ଼ୁଛି, ତାକୁ ଟିକେ ଭଲସେ ମିକ୍ସ କଲେ ସେଇଟା ମିକ୍ସ ହେବ। ଆପଣମାନେ ଚାହିଁଲେ ଏଥିରେ ମହୁ ବା ହନି ମଧ୍ୟ ୟୁଜ୍ କରିପାରିବେ। ଆପଣମାନେ ଚାହିଁଲେ ଏଥିରେ କିଛି ଆଇସ୍ କ୍ୟୁବ୍ ବି ଆଡ଼୍ କରିପାରିବେ। ଥଣ୍ଡା ଥଣ୍ଡା ଦହି ଆଉ ଛେନା ଦିଆ ପଣାଟି ବନାନ୍ତୁ ଆଉ ଆପଣମାନେ ପଣା ସଂକ୍ରାନ୍ତି ବି କେମିତି ବନେଇଲେ ସେଇଟା କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ଦେଖନ୍ତୁ, ୟା ଭିତରେ ଆମର ପଣାଟି ବନିଯାଇଛି। ମୁଁ ସେ ଉପରେ କିଛି ଛେନା, ଡ୍ରାଇ ଫ୍ରୁଟ୍ ଆଉ ଚେରି, ଆମ୍ବ ଦେଇକି ତାକୁ ସଜେଇ ନେଇଛି। ରହିଲି, thank you.